ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଯେତେବେଳେ ନାମ ନେଉଛନ୍ତି ଭଗବାନଙ୍କର, ମା ଦୁର୍ଗା ହୁଅନ୍ତୁ, ହନୁମାନ ଭଗବାନ ହୁଅନ୍ତୁ, ଗଣେଶ ଭଗବାନ ହୁଅନ୍ତୁ, ମା ଲକ୍ଷ୍ମୀ ହୁଅନ୍ତୁ, ଆମେ ଯେତେବେଳେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ ଯେତେବେଳେ ମାଙ୍କର ନବା ନାମ, ସପୋଜ ଓಂ ଶ୍ରୀଂ ଶ୍ରୀୟై ନମଃ। ପ୍ରଥମ କଥା ହେଉଛି ତିନୋଟି ଜିନିଷ ଉପରେ ଆପଣ ଧ୍ୟାନ ଦେବେ ଯେତେବେଳେ ନାମ ନେଉଛନ୍ତି। ପ୍ରଥମ କଥା ହେଉଛି ଆପଣ ମାଳା କେତେ ଯେ ଜପ ହେବ ସେଇଟା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆମେ ଗୋଟେ କଥା ହେଉଛି ଓಂ ନମଃ ଶିବାୟ, ଆମେ କ'ଣ କଲେ ରୁଦ୍ରାକ୍ଷ ମାଳାରେ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଏମିତି ଖାଲି ମାନେ ତା ଭିତରେ ଯେ କେତେଟା ମାଳା ଚାଲି ଯାଇଥିବ, ଏତେ ଏତେ ଜଲ୍ଦି ସ୍ପିଡ଼ରେ ଯଦି ଆମେ ମାଳା ଜପୁଛନ୍ତି ତାର କିଛି ରେଜଲ୍ଟ ମିଳିବ ନାହିଁ। ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମେ କହୁଥିବା ମନ୍ତ୍ର, ଜପୁଥିବା ମନ୍ତ୍ର ଯଦି ଆମ କାନକୁ ସ୍ପର୍ଶ ନହେଲା, କାନକୁ ଶୁଣା ନହେଲା, ତେବେ ତାର ବି କିଛି ମୂଲ୍ୟ ନାହିଁ। ଯଦି ଆମେ ମନ୍ତ୍ରକୁ ଜପ କରିବା ସମୟରେ ମନ ଯାଇକି ଫୋନ୍ ପାଖରେ, ମନ ଯାଇକି ଆଉ କୁଆଡ଼େ, ତେବେ ତାର ବି କିଛି ମୂଲ୍ୟ ନାହିଁ। ଆମେ କହିଥାନ୍ତି କ'ଣ, ଆମେ ଏତେ ଜପ କଲେ କିଛି ଠାକୁର ଶୁଣିଲେନି କେମିତି? ଆମେ ଯେତେବେଳେ ଆମର ପିଲା କୁ ଆମେ ମନେଇବାକୁ ଚାହାନ୍ତି, ଯେମିତି ଆମେ ଆମର ଖାଦ୍ୟ, ଆମ ପରିବେଶ, ଯେମିତି ଆମ ପରିବାର, ଭଗବାନ ସେମିତି। ଯେମିତି ଆମେ ପିଲାକୁ ଆମେ କେତେ ଶ୍ରଦ୍ଧାରେ, କେତେ ତାକୁ ନାଁ ଧରିକି ତାକୁ ଆମେ ଡାକନ୍ତି ଯେତେବେଳେ ଭଲରେ, ଯେତେବେଳେ ବହୁତ ରାଗିଯାଆନ୍ତି କ'ଣ କରନ୍ତି, ଜଲ୍ଦି ଜଲ୍ଦି ଡାକି ଦେଇକି ଏକ ଶୁଣିଲୁ, ଏମିତି ଆମେ କହନ୍ତି ନା ନାହିଁ ବେଳେବେଳେ? ତ ସେଇଟା ହେଉଛି ଆମେ ରାଗିଲେ ଡାକିଲେ, ସେଥିରେ କ'ଣ ପିଲା ଶୁଣନ୍ତି କି? ରାଗିଯାଆନ୍ତି ବେଶୀ। ସେମିତି ଭାବରେ ଆମେ ଯେତେବେଳେ ଆପଣ ଜପ କରିବେ ସେମିତି ଫଟାଫଟ, ମାନେ କେମିତି ଭାବରେ ଆମେ 10 ମାଳା, ଏକ ମାଳା, ସପୋଜ ଏକ ମାଳା 108 ଥର ଏକ ମାଳା, ତ ଏକ ମାଳାଟା କେମିତି ଆମେ ଜଲ୍ଦି ଜଲ୍ଦି ଜପିଦେବା, ସେଟାର କିଛି ରେଜଲ୍ଟ ଆସିବନି, ବେକାର ସେଟା ତ କିଛି ନାହିଁ ତାର ଫାଇଦା। ପ୍ରଥମ କଥା ହେଉଛି ସପୋଜ ଓಂ ଶ୍ରୀଂ ଶ୍ରୀୟై ନମଃ, ପ୍ରଥମେ ଆପଣ କ'ଣ କରିବେ, ଆଖିଟା ବନ୍ଦ ହେଲେ ଆପଣ ଓಂ ଶ୍ରୀଂ ଶ୍ରୀ ନମଃଟାକୁ ଯେମିତି ଦର୍ଶନ କରିବେ। ଆପଣ ଯେତେବେଳେ ପ୍ରଥମେ ଜପକୁ ଆସିବେ, ଫାର୍ଷ୍ଟ କ'ଣ କରିବେ, ଆପଣ ସେଇ ଯେଉଁ ଜପଟା ଆପଣ କରିବେ ମାଳା ଦ୍ୱାରା ନାମ ନେବେ। ସପୋଜ ଶ୍ରୀରାମ, ଆପଣ ପ୍ରଥମେ ଆଖି ବନ୍ଦ କରିକି ଦର୍ଶନ କରିବେ ନାମଟା କେମିତି, ଯେଉଁ ଭାଷାରେ ଯିଏ ଲେଖୁଛନ୍ତି, ହିନ୍ଦୀ, ଓଡ଼ିଆ, ଇଂଲିଶ, ତେଲୁଗୁ, ଉର୍ଦ୍ଦୁ, କିଛି ସେଥିରେ ନାହିଁ, ଯେଉଁଥିରେ ଆପଣ ଲେଖୁଛନ୍ତି ଆପଣ ଦର୍ଶନ କଲେ। ଦ୍ୱିତୀୟ କଥା ହେଉଛି ଆପଣ ରହି ରହିକି କହିବେ। ସପୋଜ ଓಂ ଶ୍ରୀଂ ଶ୍ରୀୟై ନମଃଟା ଆପଣ ଏମିତି ଓಂ ଶ୍ରୀଂ ଶ୍ରୀୟై ନମଃ, ଏଟାକୁ ଆପଣ ଗୋଟେ ସୁନ୍ଦର ସ୍ୱର ଦେଲେ ଏବଂ ଭାବର ସହିତ, ଏବଂ ଆପଣ ଯେତେବେଳେ ଜପ କରିବେ ସେତେବେଳେ ଆପଣଙ୍କର କାନ ଏଟାକୁ ଶୁଣୁଥିବା ଦରକାର। ଏଇ ତିନୋଟି ଜିନିଷକୁ ଯେଉଁମାନେ କରିବେ, ତିନୋଟି ଜିନିଷ ଦର୍ଶନ କଲେ, କାନ ଶୁଣିଲା ଏବଂ ସୁନ୍ଦର ମଧୁର ଭାବରେ ଆମେ ଡାକିଲେ, ଆମେ ଯେତେବେଳେ ତାଙ୍କୁ ଆମେ ଯେତେ ଗେହ୍ଲା କରିକି ଡାକିବା ସେତେ ସେ ଖୁସି ହେବେ ନା। ଆମେ ଯେମିତି ଆମ ପିଲାମାନଙ୍କୁ କେମିତି ଡାକୁଛନ୍ତି, ମା ବାପାମାନଙ୍କୁ କେମିତି ଡାକୁଛନ୍ତି, ସେମିତି ଭଗବାନ ସେମିତି ଆପଣ ଯେତେ ତାଙ୍କୁ ମନେଇ ପାରିବେ, ଯେତେ ତାଙ୍କ ସହିତ ଭାବ ଲଗେଇ ପାରିବେ, ଭାବରେ ନିକଟ ଅଭାବରେ ଦୂର, ଯେତେ ଆପଣ ଭାବ ଲଗେଇବେ ସେ ତ ସେତେ ଆପଣଙ୍କ ପାଖକୁ ଆସିବେ। ଆମେ ସମସ୍ତେ ତାଙ୍କ ସନ୍ତାନ, କିନ୍ତୁ ଆମର ଭାବ ସେମିତି ହେବା ଦରକାର, ନହେଲେ ଆମେ ତାଙ୍କ ପାଖରେ ପହଞ୍ଚିବା କେମିତି, ଆମର କଥା ସେ ଶୁଣିବେ କେମିତି? ଆପଣ ଦେଖନ୍ତୁ, ଗୋଟିଏ ମାଳାକୁ ଯଦି ଆପଣ ପୁରା ଶ୍ରଦ୍ଧା, କିଛି କୁଆଡ଼େ ମନ ଦେବେନି, ଫୋନ୍ ସାଇଲେଣ୍ଟ କରିଦେବେ, ପୁରା ନୀରବ ଭାବରେ ଆପଣ ଗୋଟିଏ ମନ୍ତ୍ରକୁ ଆପଣ ଦର୍ଶନ କଲେ ଏବଂ ଧୀରେ ଧୀରେ ଭାବରେ ଜପିଲେ ଏବଂ ତାହା କାନକୁ ଶୁଣିଲା, ଆପଣଙ୍କର ଗୋଟିଏ ମାଳାରେ ବି କାର୍ଯ୍ୟ ହେଇଯିବ। ସେଇଟାକୁ ଆପଣ ଶ୍ରଦ୍ଧାର ସହିତ କରନ୍ତୁ। ଏମିତି ବହୁତ ଫାଷ୍ଟ ମାଳାକୁ ଆପଣ ଗଡ଼େଇବା ଏବଂ ବହୁତ ସ୍ପିଡ଼ କଥା ମନ୍ତ୍ରକୁ ନେବା ଦ୍ୱାରା ଏହା ଆମକୁ ହେଇନଥାଏ। ଆମେ ଯେଉଁ କାର୍ଯ୍ୟ ପାଇଁ ଏଇଟା କରିଥାନ୍ତି ତାହା ଆମକୁ ମିଳିନଥାଏ। କିନ୍ତୁ ଆମେ କ'ଣ କହିଥାନ୍ତି, ଆମକୁ କହିଲେ ହେଲାନି, ଆମର ଏଇଟା ହେଲାନି, ସେଇଟା ହେଲାନି, ସେମିତି କିଛି ହେବନି। ସବୁ ଜିନିଷର ବିଧିବିଧାନ ରହିଛି। ଖାଦ୍ୟକୁ ଆପଣ ଯଦି ଚୋବେଇ ଖାଇବେ ସେତେ ଆପଣଙ୍କର ହଜମ ହେବ। ଗୋଟା ଗୋଟା ଯଦି ଖାଦ୍ୟ ଖାଇବା ସେଟା କ'ଣ ଦେହ ପାଇଁ ଭଲ କି? ସେମିତି ଏ ଜିନିଷ ଏମିତି ଭାବରେ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।